ଓଡ଼ିଶାରେ_ମୋଦି ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚନ୍ତି। ଆପଣ ଦେଖିପାରୁଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରର ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନରୁ ବାହାରିବାର ଯେଉଁ ଅପେକ୍ଷା କରାଯାଇଥିଲା, ଯେଉଁ ଝଲକ ଟିକେ ପାଇବା ପାଇଁ ବାହାରେ ମଧ୍ୟ ଗଣମାଧ୍ୟମ ଅପେକ୍ଷା କରି ରହିଛନ୍ତି, ଲୋକ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏଇଠୁ ପ୍ରଧାନମନ୍ତ୍ରୀ ବିମାନ ବନ୍ଦର ଭିତରୁ ହିଁ ସ୍ୱତନ୍ତ୍ର ହେଲିକପ୍ଟରରେ ବାହାରି ଯିବେ ସମ୍ବଲପୁରକୁ। ଯାହା ବାହାରୁ ଟିକେ ଝଲକ କ୍ୟାମେରାରେ କଏଦ ହୋଇଛି, ତାହା ଆମେ ଦେଖିପାରୁଛୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୌଜନ୍ୟତାମୂଳକ ସାକ୍ଷାତ କରୁଛନ୍ତି। ସେଠାରେ ଯେଉଁ ତମାମ ନେତା ମନ୍ତ୍ରୀଗଣ ଉପସ୍ଥିତ ଥିଲେ, ବିଜେପିର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି ସୁରେଶ ପୂଜାରୀ। ୟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା ଯିବେ ସମ୍ବଲପୁର ଆଇଆଇଏମ୍କୁ। ଆପଣ ଶାରଦା ନାୟକଙ୍କୁ ଦେଖିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଏକ ଉତ୍ତରୀୟ ଦେଇ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ଏବଂ ଆଉ 2 ମିନିଟ୍ ପାଖାପାଖି 5 ମିନିଟ୍ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ, ସେତେବେଳେ ସେ ନିଜେ ସୋସିଆଲ ସାଇଟ୍ସ ଏକ୍ସରେ ୟାକୁ ପୋଷ୍ଟ ମଧ୍ୟ କରିଛନ୍ତି ଯେ "On the way to Sambalpur, Odisha." ଖୁବ୍ ଶୀଘ୍ର ହେଲିକପ୍ଟରରେ ଏବେ ବାହାରି ଯିବେ ସମ୍ବଲପୁର ପାଇଁ। ଅତି ବେଶୀରୁ 15 ମିନିଟ୍ ସମୟ ଲାଗିବ ଯେତେବେଳେ ସେ ସମ୍ବଲପୁର ଆଇଆଇଏମ୍ରେ ପହଞ୍ଚିବେ ଏବଂ ସେଠାରୁ ଲୋକାର୍ପଣ କରିବେ ଏବଂ ତାପରେ ଯେତେବେଳେ ରେମେଡର ମହାସମାବେଶକୁ ଯିବେ, ସେଠି କ'ଣ କହିବେ, ଯାହା ଉପରେ ପୁରା ଓଡ଼ିଶାର ନଜର ରହିଛି ଯେ ଆଭିମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର କ'ଣ ରହିବ, ନରମ ରହିବ ନା ଗରମ ରହିବ? କାହିଁକିନା ନିର୍ବାଚନୀ ବିଗୁଲ ବି ଫୁଙ୍କିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠୁ ବୋଲି ଯାହା ଚର୍ଚ୍ଚା ହେଉଛି। ସଞ୍ଜୟ ଜେନା ଲଗାତାର ଆଇଆଇଏମ୍ ପରିସରରୁ ଆମ ସହିତ ସକାଳୁ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚି ସାରିଲାଣି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ତ ପାଦ ଥାପି ସାରିଲେଣି ଝାରସୁଗୁଡ଼ା ବିମାନ ବନ୍ଦରରେ। ଖୁବ୍ ଶୀଘ୍ର 15 ମିନିଟ୍ ଭିତରେ ସମ୍ବଲପୁର ଆଇଆଇଏମ୍ରେ ପହଞ୍ଚିବେ ଆଉ ଲୋକାର୍ପଣ କରିବେ ଆଇଆଇଏମ୍ର।
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଠିକ ଠାକ ଠିକ ସମୟରେ ଗସ୍ତ କାର୍ଯ୍ୟକ୍ରମ ଚାଲିଛି। ଇତିମଧ୍ୟରେ ଝାରସୁଗୁଡ଼ା ଏୟାରପୋର୍ଟ ଛାଡ଼ିବାର 5 ମିନିଟ୍ ଅଧିକ ସମୟ ହେଲାଣି ଏବଂ ବୋଧହୁଏ ଆଉ 10ରୁ 15 ମିନିଟ୍ ମଧ୍ୟରେ ପ୍ରଧାନମନ୍ତ୍ରୀ ଆଇଆଇଏମ୍ ପରିସରରେ ପହଞ୍ଚିବେ। ଏଠି ଯୋଉ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି, ଗୋଟିଏ ହେଲିକପ୍ଟର ମଧ୍ୟ ଲ୍ୟାଣ୍ଡ କରି ସାରିଲାଣି। ବୋଧହୁଏ ପାଇଲଟିଂ ହେଲିକପ୍ଟର ଲ୍ୟାଣ୍ଡ କରିସାରିଛି। ଆମେ ସଭାସ୍ଥଳରେ ରହିଛୁ ଏବଂ ସେଠାରେ ଉଦ୍ଘାଟନ କଲା ପରେ, ଲୋକାର୍ପଣ କଲା ପରେ ଆଇଆଇଏମ୍ ସମ୍ବଲପୁରକୁ ତାପରେ ସେ ଗ୍ୟାଲେରୀ, ଫଟୋ ଗ୍ୟାଲେରୀ ବୁଲି ଦେଖିବେ ଏବଂ କିଛି କିଛି ମଧ୍ୟ ୱାକ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଆଇଆଇଏମ୍ ର ଡାଇରେକ୍ଟର ତାକୁ ମଧ୍ୟ ବୁଲେଇକି ଦେଖେଇବେ ଆଇଆଇଏମ୍ ପରିସର ଏବଂ ତାପରେ ସଭାସ୍ଥଳକୁ ଆସିବେ। ସଭାସ୍ଥଳରେ ଏଠି ଯୋଉ ଗ୍ୟାଦରିଂ ଅଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆଡ୍ରେସ କରିବେ ଏବଂ ଯୋଉମାନେ ରହିଛନ୍ତି, ପାଖାପାଖି ବିଭିନ୍ନ ବର୍ଗର ଲୋକ ରହିଛନ୍ତି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ପ୍ରଫେସର ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି ଏବଂ ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ରହିଛନ୍ତି ଏବଂ ଅପେକ୍ଷା ରହିଛି ବୋଧ ଆଉ 10 ମିନିଟ ମଧ୍ୟରେ ପ୍ରଧାନମନ୍ତ୍ରୀ ପହଞ୍ଚିଯିବେ, ଆଇଆଇଏମ୍ ପରିସରରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଏବଂ ଲୋକାର୍ପଣ କରିବା ପରେ ଏଇ ସଭାସ୍ଥଳକୁ ଆସିବେ। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ଆଇଆଇଏମ୍ ର କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ସଞ୍ଜୟ, 1:45ରେ ଆଇଆଇଏମ୍ରେ ପହଞ୍ଚିବା ପରେ କେତେ ସମୟର କାର୍ଯ୍ୟକ୍ରମ ରହିଛି?
ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବେ।
ଲୋକାର୍ପଣ କରିବେ, ଯାହା ଆପଣ କହୁଥିଲେ କ୍ୟାମ୍ପସ ମଧ୍ୟ ବୁଲି ଦେଖିବେ।
ଏଠି ପାଖାପାଖି 45 ମିନିଟ୍, 45ରୁ 50 ମିନିଟ କାର୍ଯ୍ୟକ୍ରମ ରହିଛି। ତେବେ ସେ ସେତିକି ନିର୍ଦ୍ଧାରିତ ସମୟରେ ସରିବ ନା ବଢିବ, ତା ସେତେବେଳେ ତ ଜଣାପଡିବ। କିନ୍ତୁ ଗୋଟେ ସୂଚନା ଦେବାକୁ ମୁଁ ଚାହିଁବି, ପ୍ରଧାନମନ୍ତ୍ରୀଙ୍କ ଯୋଉ ପୂର୍ବ କାର୍ଯ୍ୟକ୍ରମ ରହିଥିଲା, ତା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଚାଲିଛି। ଏଇଥିପାଇଁ ପ୍ରଧାନମନ୍ତ୍ରୀ ଏଇଠୁ ଗଲା ପରେ ରେମେଡ ସଭାକକ୍ଷ ସାରିକି ଝାରସୁଗୁଡ଼ା ଏୟାରପୋର୍ଟରୁ ଗୁଆହାଟୀ ଯିବେ। ପୂର୍ବରୁ କାର୍ଯ୍ୟକ୍ରମ ରହିଥିଲା ଦିଲ୍ଲୀ ଫେରିଯିବାର, କିନ୍ତୁ ଝାରସୁଗୁଡ଼ା ଏୟାରପୋର୍ଟରୁ ଗୁଆହାଟୀକି ଯିବେ। ସେଥିପାଇଁ ଅଧଘଣ୍ଟେ ପୂର୍ବ କାର୍ଯ୍ୟକ୍ରମ ପୂର୍ବରୁ ଚାଲୁଛି ଏବଂ କାର୍ଯ୍ୟକ୍ରମ ସୂଚୀରେ ପରିବର୍ତ୍ତନ କରାଯାଇଛି। 2ଟା 15ରେ ପହଞ୍ଚିବାର ଥିଲା, କିନ୍ତୁ 1:45ରେ ପହଞ୍ଚିବାର ପୁଣି କାର୍ଯ୍ୟକ୍ରମରେ କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେଇଥିଲା। ଯେହେତୁ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାରୁ ପୁଣି ଗୁଆହାଟୀ ଅଭିମୁଖେ ଯାତ୍ରା କରିବେ ଏବଂ ଇତିମଧ୍ୟରେ ବୋଧହୁଏ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ସମସ୍ତେ ଖୁବ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ବିଶେଷ କରି
ଏବଂ ସବୁବେଳେ ସଞ୍ଜୟ, ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଛାତ୍ରଛାତ୍ରୀଙ୍କୁ କୌଣସି ପରାମର୍ଶ ଦିଅନ୍ତି, ତାହା ବେଶ ଇନ୍ସପାୟାରିଂ ଥାଏ ବା ପ୍ରେରଣାଦାୟୀ ଥାଏ। ତ ସେ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଇଆଇଏମ୍ରେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ, ସେତେବେଳେ କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ହଉ କି କୌଣସି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ବା କୌଣସି ଶିକ୍ଷାନୁଷ୍ଠାନ କୌଣସି କାର୍ଯ୍ୟକ୍ରମରେ, ସେତେବେଳେ ମଧ୍ୟ ଖୁବ ବାସ୍ତବଧର୍ମୀ, ଯୁଗୋପଯୋଗୀ ଏବଂ ଇନ୍ସପାୟାରିଂ, ଯାହା ଆପଣ କହୁଥିଲେ ପ୍ରେରଣାଦାୟୀ ରହିଥାଏ ତାଙ୍କର ଅଭିଭାଷଣ।
ପରୀକ୍ଷା ପେ ଚର୍ଚ୍ଚା ହଉ, ଆଜ୍ଞା।
ତେଣୁ ନିଶ୍ଚିତ ଭାବେ ଆଶା କରାଯାଉଛି, ଇଏ ଯେହେତୁ ୱାର୍ଲଡ କ୍ଲାସ ଇନଫ୍ରାଷ୍ଟ୍ରକ୍ଚର ଆଇଆଇଏମ୍ ସମ୍ବଲପୁର ଯୋଡ଼ିବା ପରେ, ଓଡ଼ିଶାରେ ଖୋଲିବା ପରେ ବା ସମ୍ବଲପୁରରେ ସ୍ଥାପିତ ହେଲା ପରେ, ଏହା କେବଳ ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ବା ଓଡ଼ିଶା ନୁହେଁ, ଭାରତ ବର୍ଷର ଏକ ଶ୍ରେଷ୍ଠ ଆଇଆଇଏମ୍ ରେ ବିବେଚିତ ହେଉଛି। ଏଠିକାର ଯାହା ବି କରାଯାଇଛି, ବିଶେଷ ଯାହା କହୁଥିଲେ, ଇଏ ସବୁ ୱାର୍ଲଡ କ୍ଲାସ।
ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ରହିଛି ଏବଂ ଖୁବ ସୁନ୍ଦର ପରିବେଶ ଭିତରେ ଆଇଆଇଏମ୍ ସ୍ଥାପନ କରାଯାଇଛି ଏବଂ ସବୁ ଦୃଷ୍ଟିରୁ ଏକ ଉତ୍କର୍ଷ କେନ୍ଦ୍ର ହୋଇପାରିଛି। ଏବଂ ଯାହା ଆପଣଙ୍କ ମୋଦିଜୀଙ୍କର ଯାହା ଭାଷଣ ଆପଣ ଶୁଣୁଥିବେ, ସେ ତାଙ୍କର କହିବା କଥା ହେଲା ଯେ ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି ତାହାର ଉଦ୍ଘାଟନ କରନ୍ତି, ଅର୍ଥାତ୍ ରେସ୍ପନ୍ସିବିଲିଟି, ଉତ୍ତରଦାୟିତ୍ୱ ନେବା ହେଉଛି ସବୁଠାରୁ ବଡ କଥା। ଖାଲି ଉଦ୍ଘାଟନ କରିଦେବା, ଖାଲି ଶିଳାନ୍ୟାସ କରି ଛାଡ଼ିଦେବା ବା ବାହାବା ଦେବା ତା ନୁହେଁ। କଥା ହଉଛି ଉତ୍ତରଦାୟିତ୍ୱ ସହିତ ଯେଉଁ ଦାୟିତ୍ୱ ସେ ଆରମ୍ଭ କରୁଛନ୍ତି, ଯେଉଁ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରୁଛନ୍ତି, ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଯାଉଛି, ତାକୁ କିପରି ଲୋକାର୍ପଣ କରାଯିବ ତାହାର ମଧ୍ୟ ଉତ୍ତରଦାୟିତ୍ୱ ସହିତ ସେ କାର୍ଯ୍ୟ କରୁଛନ୍ତି। ତେଣୁ ସେଥିପାଇଁ କହିଛନ୍ତି।
ନିଶ୍ଚିତ ରୂପେ ସଞ୍ଜୟ, ଆମ ସହିତ ଝାରସୁଗୁଡ଼ାରୁ ଲଗାତାର ମଧ୍ୟ ଭାଗୀରଥୀ ଉପସ୍ଥିତ ଥିଲେ। ଟେକ୍ନିକାଲ ଟିମ୍କୁ ମଧ୍ୟ କହିବି ଭାଗୀରଥୀଙ୍କୁ ଆଉଥରେ ଯୋଗାଯୋଗ କରିବା ପାଇଁ, କାହିଁକିନା ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଝାରସୁଗୁଡ଼ା ବିମାନ ବନ୍ଦରର, ତ ଅନ୍ୟପଟେ ସମ୍ବଲପୁର ମଧ୍ୟ ଆମେ ଦେଖିପାରୁଛୁ। ସମ୍ବଲପୁର ଅଭିମୁଖେ ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ଆମେ ଶାରଦା ନାୟକଙ୍କୁ ଉପସ୍ଥିତ ହେବାର ଦେଖିଥିଲୁ, ଯେତେବେଳେ ସେ ତାଙ୍କୁ ଉତ୍ତରୀୟ ଦେଇକି ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଯାହା ଖବର ଥିଲା, ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସତ୍ୟବ୍ରତ ସାହୁଙ୍କୁ ମଧ୍ୟ ଆମେ ଦେଖିପାରିଲୁ ଏବଂ ଆମେ ଜଣେ ମହିଳାଙ୍କୁ ମଧ୍ୟ ଦେଖିପାରୁଛୁ, ଯଦିଓ ତାହା ଝାପ୍ସା ଦେଖୁଛୁ, ସେଇ ଚିତ୍ର ସ୍ପଷ୍ଟ ହେଉନାହିଁ। ଭାଗୀରଥୀ, ଆପଣ ଯଦି ଯୋଡ଼ି ହେଲେଣି ଆମ ସହିତ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଓକେ, ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଟିକେ ତୁରନ୍ତ ଭାଗୀରଥୀଙ୍କ ସହିତ ଯୋଗାଯୋଗ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 5 ମିନିଟ୍ ଧରି ସୌଜନ୍ୟମୂଳକ ସାକ୍ଷାତକାର କରିବାର ଥିଲା, ଯେଉଁ ନେତା ମନ୍ତ୍ରୀ ବାହାରେ ତାଙ୍କ ପାଇଁ ଅପେକ୍ଷା କରିଥିଲେ, ଯେଉଁ ବିଜେପିର ତମାମ ବରିଷ୍ଠ ନେତୃବୃନ୍ଦ ତାଙ୍କ ପାଇଁ ଅପେକ୍ଷା କରିଥିଲେ, ସେହି ସାକ୍ଷାତକାରରେ କିଏ କିଏ ଉପସ୍ଥିତ ଅଛନ୍ତି? ଏମିତି ତ ଆମେ ଶାରଦା ନାୟକଙ୍କୁ ହିଁ କେବଳ ଦେଖିପାରୁଛୁ, ସତ୍ୟବ୍ରତ ସାହୁଙ୍କୁ ଦେଖିପାରୁଛୁ। ଭାଗୀରଥୀ, ଜାଣିବାକୁ ଚାହିଁବି କିଏ କିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଠି ସ୍ୱାଗତ କଲେ ଶାରଦା ନାୟକଙ୍କ ବାଦ?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତରେ କହିବା, ଯେତେବେଳେ ଝାରସୁଗୁଡା ବିମାନ ବନ୍ଦରରେ ଓହ୍ଲେଇଲେ 1ଟା 5ରେ ସୁରେଶ ପୂଜାରୀ ଥିଲେ, ସାଂସଦ ସୁରେଶ ପୂଜାରୀ ଥିଲେ, ମନ୍ତ୍ରୀ ଶାରଦା ନାୟକ ଥିଲେ ଏବଂ 20 ଜଣ ଯୋଉ ତାଙ୍କର କରାଯାଇଥିଲା, 20 ଜଣ ନେତୃବର୍ଗ ଥିଲେ ବିଜେପିର ଏବଂ ତାଙ୍କର 5 ମିନିଟ ସମୟ ଅବଧି ମଧ୍ୟରେ ହିଁ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସମ୍ବଲପୁର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରି ଯାଇଛନ୍ତି ଏବଂ ସମ୍ବଲପୁର କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ଦେଖନ୍ତୁ, ଯେହେତୁ ଝାରସୁଗୁଡା ବିମାନ
ରାଜ୍ୟ ସରକାରଙ୍କ ତରଫରୁ ଭାଗୀରଥୀ କୋଉ କୋଉ ଅଧିକାରୀ ଥିଲେ?
ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଥିଲେ, ଜିଲ୍ଲାପାଳ ଥିଲେ, ଝାରସୁଗୁଡା ଜିଲ୍ଲାପାଳ ଥିଲେ, ସ୍ଥାନୀୟ ଏସପି ଥିଲେ। ଏବଂ ଯୋଉ ଦେଖନ୍ତୁ, ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଥିଲା ଏବଂ ଯୋଉ ବିମାନ ବନ୍ଦର ଭିତରେ ଏବଂ ବିମାନ ବନ୍ଦର ବାହାରେ ମଧ୍ୟ 5 ପ୍ଲାଟୁନ ଫୋର୍ସ ଜଗିଛନ୍ତି ଏବଂ 50 ଜଣ ବଛା ବଛା ଅଫିସର ରହିଛନ୍ତି। ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଯେତେବେଳେ 1ଟା 5ରେ ଝାରସୁଗୁଡା ବିମାନ ବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେହେତୁ ତାଙ୍କୁ ଦେଖନ୍ତୁ, ଯେହେତୁ ସମ୍ବଲପୁରରେ ଗୁଡାଏ କାର୍ଯ୍ୟକ୍ରମ ରହିଛି।
ଭାଗୀରଥୀ, ଆମେ ଜଣେ ମହିଳାଙ୍କୁ ମଧ୍ୟ ଦେଖିପାରୁଛୁ, କୁସୁମ ଟେଟେ କି ସେ ନା କିଏ, ସ୍ପଷ୍ଟ କରିବେ ଟିକେ?
ଏଠି ତ କୁସୁମ ଟେଟେ ତ ନଥିବା ଜଣାଇଛି। ରାଧାରାଣୀ ପଣ୍ଡା ଥିଲେ, ବିଜେପିର ଯୋଉ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଥିଲେ, ଝାରସୁଗୁଡାର ଦିନେଶ ଜୈନ ଥିଲେ, ପୂର୍ବତନ ଯୋଉ ବିଜେପିର ସଭାପତି ଦିନେଶ ଜୈନ ଥିଲେ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ମଧ୍ୟ ତାଙ୍କ ସ୍ୱାଗତ କରିବାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ସାଂସଦ ସୁରେଶ ପୂଜାରୀ ଥିଲେ ଏବଂ ଝାରସୁଗୁଡାର 3 ଜଣ।
ଓକେ, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ବିମାନ ବନ୍ଦରର ଦୃଶ୍ୟ ଏବଂ ସମ୍ବଲପୁର ଯିବା ପାଇଁ ସ୍ୱତନ୍ତ୍ର ହେଲିକପ୍ଟର ପ୍ରସ୍ତୁତ ହୋଇ ରହିଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରୁ ଶାରଦା ନାୟକ, ରାଜ୍ୟ ସରକାରଙ୍କ ମନ୍ତ୍ରୀ, ତାଙ୍କୁ ସେଠାରୁ ସ୍ୱାଗତ କରିଥିଲେ, ଉତ୍ତରୀୟ ପକାଇ ତାଙ୍କୁ ପ୍ରଥମେ ସ୍ୱାଗତ କରିଥିଲେ। ପରେ ପରେ ଆମେ ସତ୍ୟବ୍ରତ ସାହୁଙ୍କୁ ଦେଖିପାରୁଛୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି।